ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। କ'ଣ ହୋଇଥିବ ସେଠାରେ?
ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି।
ବିଭିନ୍ନ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ। ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ଏକ ନିର୍ଦ୍ଦିଷ୍ଟ ମଞ୍ଚରେ
କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ। ବଛା ହେବେ କି ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ ହାସ୍ୟ ଇତ୍ୟାଦି।
ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ ସର୍ବଶ୍ରେଷ୍ଠ ଖଳନାୟକ, କିଏ ସେ ହାସ୍ୟ ଅଭିନେତା ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ
ଏବଂ ଏସବୁ ବିଚାର କରିବା ପାଇଁ ଗୋଟିଏ କମିଟି ମଧ୍ୟ ଥିବ, ଯେଉଁମାନଙ୍କୁ ଆମେ ବିଚାରକ ମଣ୍ଡଳୀ ବୋଲି କହୁଛେ। ତେବେ ଯଦି ଆମେ ଟିକେ ଚିନ୍ତା କରିବା, ଏଇ ଯେଉଁ ନାଟ୍ୟ ମହୋତ୍ସବ ହେଉଛି, ଏଠାରେ ମୁଖ୍ୟତଃ ତିନୋଟି ପକ୍ଷ ରହିବେ। ଗୋଟିଏ ପକ୍ଷରେ ଅଭିନେତା, ଆଉ ଗୋଟିଏ ପକ୍ଷରେ ଦର୍ଶକ ଏବଂ ମଝିରେ ରହୁଛନ୍ତି ବିଚାରକ। ଅଭିନେତା ଜଣକ ଯେତେବେଳେ ଅଭିନୟରେ ବୁଡ଼ିଯିବେ, ସେତେବେଳେ ଭୁଲିଯିବେ ସେ ନିଜର ସତ୍ତାକୁ, ନିଜର ପରିଚୟକୁ। ଏହା ହିଁ ତ ଅଭିନୟର ଅର୍ଥ। ନିଜ ଭିନ୍ନ ନିଜକୁ ଆଉ ଏକ ଭାବିବା, ତାହା ହିଁ ଅଭିନୟ। ମନେ କରନ୍ତୁ କୌଣସି ଏକ ନାଟ୍ୟ ସଂସ୍ଥାନ ସେ କରୁଛନ୍ତି ଦାନବୀର ହରିଶ୍ଚନ୍ଦ୍ର। ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ସେଥିରେ ଯେଉଁ ବ୍ୟକ୍ତି ନିଜେ ହରିଶ୍ଚନ୍ଦ୍ର ଭୂମିକାରେ ଅଭିନୟ କରୁଛନ୍ତି, ସିଏ ହରିଶ୍ଚନ୍ଦ୍ର ନୁହେଁ।
ମନେ କରନ୍ତୁ କୌଣସି ଏକ ସ୍ଥାନରେ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି।
ଯେଉଁ ବ୍ୟକ୍ତି ହରିଶ୍ଚନ୍ଦ୍ରଙ୍କର ପାଟରାଣୀ ସବ୍ୟା ଭୂମିକାରେ ଅଭିନୟ କରୁଛନ୍ତି, ସେ ମଧ୍ୟ ସବ୍ୟା ନୁହନ୍ତି।
କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ।
ଏପରିକି ଯେଉଁ ବ୍ୟକ୍ତି ବିଶ୍ୱାମିତ୍ର ଭୂମିକାରେ ଅଭିନୟ କରୁଛନ୍ତି, ବିଶ୍ୱାମିତ୍ର ନୁହନ୍ତି।
ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କି ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ
ଯିଏ ରୋହିତ ହରିଶ୍ଚନ୍ଦ୍ରଙ୍କର ପୁଅ ଯେ ରୋହିତାଶ୍ୱ ଭୂମିକାରେ ଅଭିନୟ କରି ମୃତବତ୍ ଶ୍ମଶାନରେ ପଡ଼ିଛନ୍ତି, ସେ ମଧ୍ୟ ରୋହିତ ନୁହନ୍ତି, ସେ ମୃତ ନୁହନ୍ତି କି ସେ ରଙ୍ଗମଞ୍ଚ ଶ୍ମଶାନ ନୁହେଁ। ତଥାପି
ଏହି ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ଚରିତ୍ରରେ ଅଭିନୟ କଲାବେଳେ ନିଜକୁ ସେ ଚରିତ୍ରରେ ହଜେଇ ଦେବେ। ଆମେ ଯେଉଁମାନେ ଦର୍ଶକ ସ୍ଥାନରେ ଅଛେ, ଆମେ ମଧ୍ୟ ଦେଖିବା, ଓ ବହୁତ ସୁନ୍ଦର ଅଭିନୟ ହେଲା। ଆମେ ମଧ୍ୟ ସାମୟିକ ସମୟ ପାଇଁ ଭୁଲିଯିବା ନିଜର ସ୍ଥିତିକୁ, ବୁଡ଼ିଯିବା ସେ ଅଭିନୟରେ। କିଛି ବ୍ୟକ୍ତିବିଶେଷମାନେ ତ କାନ୍ଦିବା ଆରମ୍ଭ କରିଦିଅନ୍ତି। ସେମାନେ ଅଭିନୟରେ ଏପରି ବୁଡ଼ିଯାଆନ୍ତି ଯେ ସେମାନେ ଭାବି ନିଅନ୍ତି ଏ ରଙ୍ଗମଞ୍ଚଟା ଗୋଟିଏ ଶ୍ମଶାନ ଘାଟ ଏବଂ ଏଠି ସତେ ସତେ ହରିଶ୍ଚନ୍ଦ୍ର ଠିଆ ହୋଇଛନ୍ତି, ସବ୍ୟା ଠିଆ ହୋଇଛନ୍ତି, ରୋହିତାଶ୍ୱ ମରିକରି ପଡ଼ିଛନ୍ତି, ଶବ ହୋଇଯାଇଛନ୍ତି, ବିଶ୍ୱାମିତ୍ର ଆସିଛନ୍ତି ଏବଂ ବିଶ୍ୱାମିତ୍ର ଯେତେବେଳେ ଆଶୀର୍ବାଦ କରୁଛନ୍ତି, ମନ୍ତ୍ରପୂତ ଜଳ ସିଞ୍ଚନ କରୁଛନ୍ତି, ରୋହିତାଶ୍ୱ ଜୀବିତ ହେଉଛନ୍ତି, ସେତେବେଳେ ହରିଶ୍ଚନ୍ଦ୍ର ଯେଉଁ ବୈଷ୍ଣବ ପାଣିଙ୍କର ଆପଣମାନେ ଶୁଣିଥିବେ ଗୀତିନାଟ୍ୟ, ଆଜ କି ଦାନେ ତୋଷିବି ଋଷି ହେ, ଆଜ କି ଦାନେ ତୋଷିବି ଋଷି, ନାହିଁ ଆଉ ସବ୍ୟା କରିବାକୁ ସେବା, ନାହିଁ ଆଉ ଦେବଦାସୀ ହେ, ଆଜି କି ଦାନେ ତୋଷିବି ଋଷି, ଆଜି କି ଦାନେ ତୋଷିବି ଋଷି ହେ, ଆଜି କି ଦାନେ ତୋଷିବି ଋଷି।
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ। ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା,
ବିଶ୍ୱାସ କରନ୍ତୁ, ଇଏ ଗୀତିନାଟ୍ୟ ଦେଖିଲା ବେଳେ ମୁଁ ମଧ୍ୟ ଭାରି ଅଭିଭୂତ ହୋଇଯାଏ ଏଇ ଜାଗାଟି। ଗୋଟିଏ କଥା ବିଚାର କରିବା, ଯେଉଁମାନେ ବିଚାରକ ଭୂମିକାରେ ଅଛନ୍ତି ସେମାନେ କେବେ ଭୁଲିବେ ନାହିଁ ନିଜର ସ୍ଥିତିକୁ, ସେମାନେ କେବେ ଭାସିଯିବେ ନାହିଁ କୌଣସି ଆବେଗର ସ୍ରୋତରେ, କାରଣ ସେମାନଙ୍କୁ ବାଛିବାକୁ ପଡ଼ିବ ଶ୍ରେଷ୍ଠ ଅଭିନେତା କିଏ, ଶ୍ରେଷ୍ଠ ଅଭିନେତ୍ରୀ କିଏ, ଇତ୍ୟାଦି ଇତ୍ୟାଦି। ଆପଣମାନେ ଭାବୁଥିବେ ଯେ ହଠାତ୍ ଏପରି କଥା କାହିଁକି ଆଲୋଚନା କରାଗଲା।
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଦୈନନ୍ଦିନ ଜୀବନ ଧାରା ଆମମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଏଇଥିପାଇଁ ଆଲୋଚନା କରାଗଲା କି ଗୋଟିଏ ବିଚାର ରଖିଲେ ଆମମାନଙ୍କୁ ବେଳେବେଳେ ଦର୍ଶକର ଭୂମିକା ନିଭେଇବାକୁ ପଡ଼େ, ବେଳେବେଳେ ଅଭିନେତାର ଭୂମିକା ନିଭେଇବାକୁ ପଡ଼େ।
ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ
ବିଚାରକ ହେବା ପାଇଁ ବିଶେଷ ସମୟ ମିଳେନା।
ନାଟ୍ୟାନୁଷ୍ଠାନ ଆସିଥିବେ।
ଏପରି ଜୀବନରେ ଅନେକ ଘଟଣା ଆସେ।
ଏକ ନିର୍ଦ୍ଦିଷ୍ଟ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ଘଟଣା ମଧ୍ୟ ଘଟିଯାଇଥାଏ।
କାହିଁକି ଘଟିଲା କହିବା ସମ୍ଭବ ନୁହେଁ। କାହିଁକି ଘଟିଲା ଭାବିବା ପୂର୍ବରୁ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ
ଏବଂ ମଣିଷ ହାତ ଟେକି ଦିଏ, କହେ ଯାହା ଭଗବାନଙ୍କର ଇଚ୍ଛା, ତାହା ହିଁ ହେଲା। ତେବେ ଆମେ ଯେତେବେଳେ
ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟମ ଅଷ୍ଟମ ଅଧ୍ୟାୟରେ ଆସି ପହଞ୍ଚିଛେ, ବିଶ୍ୱାବସୁ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚି ଯାଇଛନ୍ତି।
ଏବେ ଭାବୁଛନ୍ତି ନା ମୁଁ ଅଭିନେତାଟିଏ ହେବି।
ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ ନିଜେ ନୀଳ ଶରୀର ତ୍ୟାଗ କରି ଦାରୁ ଶରୀର ଗ୍ରହଣ କରିବା ପାଇଁ, ମୁଁ ତାଙ୍କର ଇଚ୍ଛାରେ ପ୍ରତିବନ୍ଧକ ହେବାକୁ କିଏ? ଆଜି ଯାଏଁ ତ ବିଦ୍ୟାପତି ଆସୁନଥିଲେ। ବୋଧହୁଏ ଇନ୍ଦ୍ରଦ୍ୟୁମ୍ନଙ୍କର ବିଚାର, ଜଟିଳ ମୁନିଙ୍କର ଉପଦେଶ, ବିଦ୍ୟାପତିଙ୍କର ଆଗମନ, ଏସବୁକିଛି ଈଶ୍ୱରୀୟ ଇଚ୍ଛା। ଯେହେତୁ ଇଚ୍ଛା ହରିଙ୍କର,
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
କେବେ ଅନ୍ୟଥା ନୋହିବାର।
ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି।
ମନୁଷ୍ୟ କରିବ ବା କିସ,
କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ।
ଯାହା କରିବେ ଜଗଦୀଶ।
ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ
ଭବ ଭବିତବ୍ୟ ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅଛି ଏହି ଜ୍ୟୋତିଷଚକ୍ର ଗତି ରୋଧିବାକୁ ବଳବାନ। ଏ ସଂସାର ଭିତରେ କିଏ ଏମିତି ବଳବାନ ଅଛି ଏ ଜ୍ୟୋତିଷ ଚକ୍ର ଗତିକୁ ବନ୍ଦ କରିଦେବ? ପ୍ରତ୍ୟେକ ଜୀବନରେ ସୁଖ ଅଛି, ଦୁଃଖ ଅଛି, ମିଳନ ଅଛି, ବିଚ୍ଛେଦ ଅଛି। ଏ ପର୍ଯ୍ୟନ୍ତ ଏ ନୀଳମାଧବ ସହିତ ଆତ୍ମୀୟତାର ସୂତ୍ରରେ ବାନ୍ଧି ହୋଇଥିବା ବିଶ୍ୱାବସୁ ଆଜି ପ୍ରସ୍ତୁତ ହୋଇପାରୁନାହାନ୍ତି ସମ୍ପର୍କର ସୂତାଟାକୁ କାଟିବା ପାଇଁ। ତଥାପି ଭଗବାନଙ୍କର ଏହା ଯେ ଏକ ପରୀକ୍ଷା, ଏଇ ବିଚାରଧାରାରେ ନିଜେ ନିଜକୁ ସଂଯତ କରୁଛନ୍ତି ପ୍ରିୟ ଦିବ୍ୟାତ୍ମା। ଈଶ୍ୱର ଇଚ୍ଛା ବଳିୟାର, ମୂକକୁ କରଇ ବାଚାଳ, ପଙ୍ଗୁ ଯେ ଲଙ୍ଘଇ ପର୍ବତ, ଅଜ୍ଞାନୀ ହୁଏ ଜ୍ଞାନବନ୍ତ, ଦୁର୍ବଳ ହୁଅଇ ସବଳ, ଅଚଳେ କରାଏ ସଚଳ, ଅଧମ ହୁଅଇ ଉତ୍ତମ, ଉତ୍ତମ ହୁଏ ସର୍ବୋତ୍ତମ।
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। କ'ଣ ହୋଇଥିବ ସେଠାରେ?
ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହେଉ।
ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ।
ମନ ଭିତରର ଦ୍ୱନ୍ଦ୍ୱକୁ, ହୃଦୟ ଭିତରର ଆବେଗକୁ ଛପେଇ ଦେଉଛନ୍ତି ଅଭିନୟ ମାଧ୍ୟମରେ ବିଶ୍ୱାବସୁ।
ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ
କ'ଣ କହୁଛନ୍ତି? ଅସ୍ମାଭିଃ ପୂର୍ବତୋପ୍ୟକ୍ଷ ଉଦନ୍ତଃ ଶ୍ରୁତ ଏବ ହି ଇନ୍ଦ୍ରଦ୍ୟୁମ୍ନ ନରପତିଃ ଅତ୍ର ବାସଂ କରିଷ୍ୟତି। ହେ ବିଦ୍ୟାପତି, ଆପଣଙ୍କୁ ଦେଖିଲା ପରଠାରୁ ମୋର ସେ ପୁରୁଣା କଥାଟି ମନେ ପଡ଼ିଯାଉଛି। ଯାହା ଜନଶ୍ରୁତି ଥିଲା ତାହା ଏବେ ଫଳବତୀ ହେବାକୁ ଯାଉଛି। ଏବେ ହୋ ବିଦ୍ୟାପତି ଶୁଣ, ଏଠାକୁ ଆସି ଇନ୍ଦ୍ରଦ୍ୟୁମ୍ନ ନିବାସ କରିବେ ନିଶ୍ଚିତ।
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଜାଣିଛି ଏ ସର୍ବ ବୃତ୍ତାନ୍ତ।
ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି।
ବଡ଼ ସୌଭାଗ୍ୟ ବନ୍ତ ତୁମେ
କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ।
ଦେଖିବ ମାଧବ ପ୍ରଥମେ।
ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠ ନାୟିକା, କିଏ ସେ ସର୍ବ
ତତୋପି ଭାଗ୍ୟବାଂସ୍ତ୍ୱଂ ହି ଯଦଗ୍ରେ ନୀଳମାଧବಂ ଚକ୍ଷୁଷା ପଶ୍ୟସି ବ୍ରହ୍ମନ୍ ଏହି ଜାମ ହ୍ୟଧୀତ୍ୟକାମ୍। ଇତ୍ୟୁକ୍ତ୍ୱା तं କରେ ଧୃତ୍ୱା ବର୍ତ୍ମନା ଗହନଂ ଯଯୌ। ଉପର୍ଯୁପର୍ଯୁପାରୁହ୍ୟ ଶିଳା ବିଷମ ବର୍ତ୍ମନି।
ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମନେ କରନ୍ତୁ କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ। ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠା ନାୟିକା, କିଏ ସେ ସର୍ବ।